ଏଏସ୍ଆଇ ବିଗତ ଦିନରେ ଆମର ଯେତେ ପାର୍ଶ୍ୱ ମନ୍ଦିର ଅଛି ଶ୍ରୀମନ୍ଦିର ପରିସର ଭିତରେ, ତାର ସେମାନେ ରିପୋର୍ଟ କରିଥିଲେ, ଟେକ୍ନିକାଲ ରିପୋର୍ଟ ଗୋଟେ କରିଥିଲେ ଏବଂ ଆଗାମୀ ଦିନରେ ଶ୍ରୀମନ୍ଦିରର ଭିତରେ ଥିବା ପାର୍ଶ୍ୱ ମନ୍ଦିର ଗୁଡ଼ିକର ମରାମତି ଉପରେ ବି ସେମାନେ ଧ୍ୟାନ ଦେବେ। ଏଏସ୍ଆଇକୁ ଆମେ ସେଇ ସମ୍ପର୍କରେ ବିଗତ ଦିନରେ ଲେଖିଛୁ ଏବଂ ତାଙ୍କୁ ଆଉଥରେ ଅନୁରୋଧ କରିବୁ ସେ ସମ୍ପର୍କରେ।
ସାର୍, ଆଉ ଗୋଟେ କଥା, ଦୀର୍ଘ ବର୍ଷ ହବ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର କେମିକାଲ ପ୍ରିଜର୍ଭେସନ ମଧ୍ୟ ହୋଇନାହିଁ ବୋଲି ଗୋଟେ ଡିମାଣ୍ଡ ହଉଛି। ତାପରେ ସାର୍, କେମିତି କଣ ଆଗାମୀ step?
Technical ଜିନିଷ ଉପରେ ଆମର ଟେକ୍ନିକାଲ କମିଟିର ଆମେ ପରାମର୍ଶ ଲୋଡ଼ିଥାଉ ଏବଂ ଟେକ୍ନିକାଲ କମିଟି ଯାହା ପରାମର୍ଶ ଦେବେ ବା ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଯାହା ପରାମର୍ଶ ଦେବେ, ସେଇ ହିସାବରେ ସଂରକ୍ଷଣ କାର୍ଯ୍ୟ କରାଯିବ।
କଳା ପଡ଼ିଯାଇଥିବା ଗୋଟେ ଅଭିଯୋଗ ଆସୁଛି ଯେ ଶ୍ରୀମନ୍ଦିରଟା ଟିକେ ବ୍ଲାକିସ୍ ଆସିଗଲାଣି, ତାକୁ କେମିତି?
ମୁଁ ଆଉଥରେ କହି ରଖିବି, ଆମର ଟେକ୍ନିକାଲ କମିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁମାନେ ଏକ୍ସପର୍ଟ ମେମ୍ବର ଅଛନ୍ତି, ତାଙ୍କର ପରାମର୍ଶ ନେଇକି ଶ୍ରୀମନ୍ଦିରର ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯାଇଥାଏ। ଆମେ ସେଇ ପରାମର୍ଶ ଆଧାରରେ ତାକୁ କରିବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଜଣାଉଛୁ।